ବର୍ଷକୁ ଥରେ ଗଜଲକ୍ଷ୍ମୀ ପୂଜା, ଆଉ ସେ ପୂଜାରେ ବୁଲିବାର ମଜା ବି ଟିକେ ନିଆରା। ଆଉ କାହାକୁ ବା ଭଲ ନ ଲାଗେ ମା ଲକ୍ଷ୍ମୀଙ୍କୁ ପୂଜା କରିବା? ବା ଆମର କିଛି ଆମକୁ ଧନ ପ୍ରାପ୍ତି ହେବା ଆଶାରେ ବି ଆମେ କରନ୍ତିନି, କିନ୍ତୁ ଗୋଟେ ମନର ଶାନ୍ତି ପାଇଁ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଆଉ ଦେଖନ୍ତୁ, ମୁଁ ଏବେ ବାହାରି ଯାଇଛି ପୂଜା କରି ଦେଖିବାକୁ ଲକ୍ଷ୍ମୀ ପୂଜା। ଆଉ ବହୁତ ଏବେ ତ ସବୁଆଡ଼େ ସାରା ରାଜ୍ୟରେ ଆମର ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ପାଳନ କରୁଛନ୍ତି। ଆଉ ମୁଁ ବି ସେମିତି ଦେଖିବାକୁ ବାହାରି ପଡ଼ିଥିଲି, କାହିଁକିନା ଆଜି ପୂଜାର ଲାଷ୍ଟ ଡେ ଥିଲା। ଆଉ ଲାଷ୍ଟ ଡେରେ ତ ଆପଣ ଜାଣିଥିବେ କେତେ ଭିଡ଼, ଆଉ ସବୁ ଲୋକ ମାନେ ଏତେ ପ୍ରବଳ ଭିଡ଼। ତା ଜିନିଷପତ୍ର ଦେଖନ୍ତୁ, ବହୁତ ପ୍ରକାର ଜିନିଷ ସବୁ ଆସିଥିଲା, ଲୋକ କିଣୁଥାନ୍ତି। ବାହାରୁ ସବୁ ଜିନିଷ ଆସିଥିଲା, ବିଭିନ୍ନ ଭେରାଇଟି ଜିନିଷ, ଯେଉଁଟାକି ଆମ ପାଖରେ ନଥାଏ। ଯେଉଁ ଜିନିଷ ଛୋଟ ଛୋଟ ଜିନିଷ ବି ଆମକୁ ମିଳେନି, ଯେଉଁଟାକି ଲକ୍ଷ୍ମୀ ପୂଜାରେ ମିଳିଯାଏ। ଲୋକ ସେଇଥିପାଇଁ ବେଶୀ ଯାଆନ୍ତି କିଣିବା ପାଇଁ। ଯାହା ତ ପୂଜା ଦେଖନ୍ତି, ତା ସହିତ କିଣିବା ପାଇଁ ବି ଯାଆନ୍ତି।
ପଞ୍ଚଲୋକପାଳାୟ ସ୍ୱାହା କ୍ଷେତ୍ରପାଳାୟ
ଏବେ ମୁଁ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ତୋରଣ। ଦେଖନ୍ତୁ, ସାଜସଜ୍ଜା କେତେ ସୁନ୍ଦର ହେଇଛି। ଆଉ ମାନେ ଆକ୍ଚୁଆଲି ଯିବା ମାନେ ଆଉ ଗୋଟେ ଇଚ୍ଛା ହିଁ ହୁଏନି ଘରକୁ ଫେରିବା ପାଇଁ। ଆଉ ଏତେ ସୁନ୍ଦର ସାଜସଜ୍ଜା। ଆଜିକାଲି ତ କମ୍ପିଟିସନ୍, ମାର୍କେଟ ଭିତରେ କମ୍ପିଟିସନ୍, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ, ଆଉ ଗୋଟେ ପୂଜା ମଣ୍ଡପ ମୁଁ ଦେଖାଉଛି, ଆହୁରି ଆଟ୍ରାକ୍ଟିଭ୍ ସେ ହେଇଛି। ଆଉ ସେଠୁ ମାନେ ଇଚ୍ଛା ବି ଲାଗୁନଥିଲା କି ସେଠୁ ମୁଁ ଫେରି ଆସିବି ବୋଲି। ଆଉ ଏତେ ସୁନ୍ଦର ସାଜସଜ୍ଜା ହେଇଥାଏ। ଆଉ ମା ଲକ୍ଷ୍ମୀଙ୍କୁ କି ସୁନ୍ଦର ପୂଜା କରୁଛନ୍ତି, ସବୁ ଲୋକ ବି ଯାଇକି ସେଠି ପୂଜାର ମଜା ନେଉଛନ୍ତି। ଆଉ ବହୁତ ଭଲ ଲାଗେ ପୂଜା ଦେଖିବା ପାଇଁ। ଆଉ ସେଇଟା ଆପଣ ଆଉ କଥାରେ ଅଛି ନା, ଆଉ ପୁଣି ଥିବା ଯଦି ପୁଣି ବର୍ଷେ ପରେ ହିଁ ପୁଣି ମା ଲକ୍ଷ୍ମୀଙ୍କୁ ଆମେ ସ୍ୱାଗତ କରିବା ଆଉ ଥରେ। ଆକ୍ଚୁଆଲି ଲୋକ ପୂଜା ଦେଖିବା ପାଇଁ ଏତେ ଭଲ ପାଆନ୍ତି, ଆଉ ପ୍ରତିଦିନ ମିନିମମ୍ ତ 8-10 ଦିନ ପୁରା ପୂଜା ଆମର ରହେ, ଆଉ ଡେଲି ଦେଖି ଯିବାକୁ ଭଲ ପାଆନ୍ତି। ଆଉ ମୋତେ ଏଇଠି ଏ ତୋରଣ ଆଉ ଏ ସାଜସଜ୍ଜା ଏତେ ଭଲ ଲାଗିଥିଲା, ତାର ବି ମୁଁ ଗୋଟେ ଭିଡ଼ିଓ ନେଇଛି, ଦେଖନ୍ତୁ। ଆଉ ବହୁତ ସୁନ୍ଦର ଲାଗେ ଆଉ ପୂଜା ଦେଖିବା ପାଇଁ, ଆଉ ରଙ୍ଗ ବେରଙ୍ଗୀ ଲାଇଟ୍। ଦେଖନ୍ତୁ, ଏଠିର ସାଜସଜ୍ଜା ଆହୁରି ବି ମନୋରମ, ଆଉ ଗୋଟେ ଖୁସି ଲାଗେ ପୂଜା ଦେଖିବା। ତାପରେ ପୂଜା ଦେଖିବା ଦୂରର କଥା, ସେଥିରେ ଆମର ବହୁତ ବନ୍ଧୁ, ଫ୍ରେଣ୍ଡସ୍ ବହୁତ ବି ଦେଖା। ଆଜି ପାଇଁ ଏତିକି ଫ୍ରେଣ୍ଡସ୍ ମାନେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thanks for watching.